ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପଚାରିବାକୁ ଚାହୁଁଛି, ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ତମେ କାହିଁ ମିଛ ଗୁଡ଼ାକ ପ୍ରଚାର କରୁଛ? ତମେ କହିଲ ଭୂମିହୀନ କେହି ରହିବେନି ଓଡ଼ିଶାରେ, ନା ଆଦିବାସୀ, ନା ହରିଜନ, ନା ମାଇନର କମ୍ୟୁନିଟି, ନା ଜନସାଧାରଣ। ତମର ତ ଭୁବନେଶ୍ୱର ତହସିଲ, ଜଟଣୀ ତହସିଲ, ବାଲିଅନ୍ତା ବାଲିପାଟଣା ତହସିଲ ଲିଜ୍ ବାର୍ଡ ଏରିଆ। ଏଠି ଯେ ଡିପାର୍ଟମେଣ୍ଟ ଆଧିପତ୍ୟ ଅଛି, ଏଠି ମ୍ୟୁନିସିପାଲିଟିର ଆଧିପତ୍ୟ ଅଛି, ଏଠି ତ ପ୍ଲାନିଂରେ ସବୁ ଜମି ଯାଇଛି। କେବଳ ତମେ ଟାଉଟର, ଧନୀ ଲୋକ, ବଡ଼ ଲୋକଙ୍କୁ ଇଣ୍ଡଷ୍ଟ୍ରି ନାଁରେ ଦେବ ଲିଜ୍ 5 ଏକର, 10 ଏକର, 20 ଏକର। ତମେ 4 ଡିସିମିଲ ଜମି ଦେଇପାରିବନି ଗୋଟେ ଖଟିଖିଆ ମୂଲିଆ ଆଦିବାସୀ ହରିଜନ ଗିରିଜନ ମାନଙ୍କୁ। 10 ବର୍ଷ ହେଲା ମୁଁ ଚେଷ୍ଟା କଲିଣି, ହେଇପାରୁନି। କଣଟା ଲିଜ୍ ବାର୍ଡ ଏରିଆ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ତହସିଲ, ଜଟଣୀ ତହସିଲ, ଖୋର୍ଦ୍ଧା ତହସିଲ, ବାଲିଅନ୍ତା ବାଲିପାଟଣା ତହସିଲ, ଆମେ କେମିତି ପାଇବୁ? ଏଇନା ଗୋଟେ ରାଧାଚରଣପୁର, କାଶୀପୁର, ମହୁଲ, ମାଜଣା, ପୋଡ଼ପଡ଼ା, ଦେଉଳିଆପାଟଣା, କାଇମାଟିଆ ଆଦିବାସୀ ହରିଜନ ସବର୍ଣ୍ଣମାନେ ମୋତେ ଡାକିଥିଲେ ଗୋଟେ ମିଟିଂ କି। ସେମାନେ ଭୂମିହୀନ, 7 ପୁରୁଷରୁ ସେମାନଙ୍କର ଘର, କିନ୍ତୁ ତାଙ୍କର ପଟ୍ଟା ଆଜି ପର୍ଯ୍ୟନ୍ତ ନାହିଁ।